ଏ ତୋର ଗୁଡ଼ିରା ଗାଡ଼େ ମୁଇଁ ବସିଛେ ମାଗୋ।
ଆଚ୍ଛା ରେ କାଲିଆ ରେ।
ଏ ତୋର ଗୁଡ଼ିରା ଗାଡ଼େ ମୁଇଁ ବସିଛେ ମାଗୋ।
ହେ!
ଜାଗର କେ ଜାଲି।
ଆଚ୍ଛା, ଆଚ୍ଛା।
ଏ ମତେ ନାଇଁ ପର କରବୁ, ନାଇଁ ପର କରବୁ ମା ଦକ୍ଷିଣକାଲି।
ଆଚ୍ଛା ରେ କାଲିଆ।
ସଖା ହୋ।
ଓ।
ଏ ତୋର ଗୁଡ଼ିରା ଗାଡ଼େ ମୁଇଁ ବସିଛେ ମାଗୋ। ଏ ତୋର ଗୁଡ଼ିରା ଗାଡ଼େ ମୁଇଁ ବସିଛେ ମାଗୋ। ଜାଗର କେ ଜାଲି। ଏ ମତେ ନାଇଁ ପର କରବୁ, ନାଇଁ ପର କରବୁ ମା ଦକ୍ଷିଣକାଲି। ମତେ ନାଇଁ ପର କରବୁ, ନାଇଁ ପର କରବୁ ଗୋ ଦକ୍ଷିଣକାଲି। ସଖା ହୋ, ଆର ଅନ୍ଧକୁ ନୟନ ପଙ୍ଗୁକୁ ଚରଣ ଦେଉ ତୁଇ ଯାଚି କରି। ମୋର ବେଳକେ କେନ୍ତା ନେଇ ଶୁଣୁଛୁ ଆଗୋ ମା ମହାମାଗି। ଅନ୍ଧକୁ ନୟନ ପଙ୍ଗୁକୁ ଚରଣ ଦେଉ ତୁଇ ଯାଚି କରି। ଆର୍ ମୋର୍ ବେଳକେ କେନ୍ତା ନେଇ ଶୁଣୁଛୁ ଆଗୋ ମା ମହାମାଗି। ଏ କାଁ ବୋଲି ତୋତେ କାଁ ପୂଜା ଦେମି, କାଁ ବୋଲି ତୋତେ ପୂଜା ଦେମି, ରଖିଛେ ଆଳତି। ମୋର୍ ଡାକେ କେନ୍ତା ନେଇ ଶୁଣୁଛୁ ଦକ୍ଷିଣକାଲି। ମୁହିଁ ଡାକି ଡାକି ଥକି ଗଲିନ ଗୋ ମହାମାଗି। ସଖା ହୋ, ଆମେ ଧୀରେ ଧୀରେ ଆଗକେ ଯିବାକେ ପଡ଼ବା।
ଓ। ଆଚ୍ଛା, ଆଚ୍ଛା।
ତାହେଲେ ଆମର କାର୍ଯ୍ୟ ଅଛେ ସଖା।
ହଁ, ହଁ। ହୟ, ହୟ।
ଯିବାଇ ପଡ଼ବା।
ଏ ସକାଳ ପାଏ ଖାଲି ଡେରା ଡୁସନା କଲେ ଆର୍ ଶୋଇଲା ପଡଲା।
ହଁ, ହଁ। ନଟବର ରଙ୍ଗାଧର ମୁଇଁ ଭକ୍ତ ହିତେ ଅବତାର।
ଆଚ୍ଛା, ଆଚ୍ଛା।
ନଟବର ରଙ୍ଗାଧର ମୁଇଁ ଭକ୍ତ ହିତେ ଅବତାର।
ଆଚ୍ଛା, ଆଚ୍ଛା।
ଆମର ବାନ୍ଧୁ ମାନେ ତ ସବୁ ଦେଇଛନ୍, ବାନ୍ଧି ଉପରେ ଝୁଲେଇ ଦେଇଛନ୍ ସଖା, ସେଥିର୍ ଲାଗି ଟିକେ। ସଖା ଗୋ, ନଟବର ରଙ୍ଗାଧର ମୁଇଁ ଭକ୍ତ ହିତେ ଅବତାର। ନଟବର ରଙ୍ଗାଧର ମୁଇଁ ଭକ୍ତ ହିତେ ଅବତାର। ସୃଷ୍ଟିର କଲ୍ୟାଣାର୍ଥେ ନାରାୟଣ, ସୃଷ୍ଟିର କଲ୍ୟାଣାର୍ଥେ ନାରାୟଣ ଜନମ ହେଲି ମର୍ତ୍ତ୍ୟର। ନଟବର ରଙ୍ଗାଧର ମୁଇଁ ଭକ୍ତ ହିତେ ଅବତାର। ସଖା ହୋ, ଆରେ କେଡ଼େ ବଡ଼ ଭାଗ୍ୟ ସେହି ଯଶୋଦାର। ବର୍ଷ ସାରା ସେ ପାଲିଲା। କେଡ଼େ ବଡ଼ ଭାଗ୍ୟ ସେହି ଯଶୋଦାର, ବର୍ଷ ସାରା ସେ ପାଲିଲା। କେଡ଼େ ଭତା କରମ ସେହି ଦେବକୀର, କେଡ଼େ ଭତା କରମ ସେହି ଦେବକୀର, ଦିନେ ନ ଧରି କୋଳର ନଟବର ରଙ୍ଗାଧର, ମୁଇଁ ଭକ୍ତ ହିତେ ଅବତାର। ସଖା ହୋ, କେଡ଼େ ବଡ଼ ଭାଗ୍ୟ ନାଇଁ କରିଥିଲା ସେଇ ଦେବକୀ ଯେ ମତେ ବର୍ଷ ସାରା ପାଲିଛେ। ହେଲେ ମୋର ମା ମତେ ଯେନ୍ ଦିନେ ଜନ୍ମ କଲା, ସେ ଦିନେ ଛଣେ ବି ମୁହୁନି ଦେଖି ସଖା। ଯେତେବେଳେ ମୋର ମା ଜନ୍ମ କରିଛେ, ମୋର ମା ବେହୁସ ହେଇକିରି ପଡ଼ିଗଲା। ସେଇଦିନ ଦେଖ ମୋର ମା ବର୍ଷ ବର୍ଷ ଯେ ମା ଜନ୍ମ ଦେଇଛେ, ସେ ମତେ କୂଳେ ବି ଦିନଟେ ନି ଧରି। ଆରେ ସୃଷ୍ଟିର କଲ୍ୟାଣ ଅର୍ଥ ମୁଇଁ ଜନମ ଭାଦ୍ରବ କୃଷ୍ଣ ପକ୍ଷରେ। ସୃଷ୍ଟିର କଲ୍ୟାଣ ଅର୍ଥ ମୁଇଁ ଜନମ ଭାଦ୍ରବ କୃଷ୍ଣ ପକ୍ଷରେ, ସେଥିପାଇଁ ଜାଣମି କଂସକୁ ନିଧନ, ସେଥିପାଇଁ ଜାଣମି କଂସକୁ ନିଧନ, ମର୍ତ୍ତେ ହଇଲି ଅର୍ତ୍ୟର ନଟବର ରଙ୍ଗାଧର, ମୁଇଁ ଭକ୍ତ ହିତେ ଅବତାର। ସଖା ହୋ, ଦିନେ ମନ ଏବଂ ଚୈତନ୍ୟ କଥା ଲାଗୁଛନ୍। ଚୈତନ୍ୟ ମହାପ୍ରଭୁ କହୁଛନ୍ ମନକେ, ରେ ମନ, ଧନ ଜୀବନ ଯୌବନ ନୁହଇ ଚିରଦିନ।
ଚିରଦିନ।
ସଖା, ଆଜି ତୁମେ ଅଛ, କୋଟି କୋଟି ସମ୍ପତ୍ତି କି ଏସ କରୁଛ, କାଲକେ ଭୂତି କରିଯିବ। ହେଥିରୁ ଚୈତନ୍ୟ ମହାପ୍ରଭୁ କହୁଛନ୍, ଏ ମନ ଜାନି ତାର ଏଇଟା ଦୁଇ ଦିନିଆ ଖେଲ ଘର। ଚୈତନ୍ୟ ମହାପ୍ରଭୁ କହୁଛନ୍ ମନକେ, ଏ ମନ ଜାନି ତାର ଏଇଟା ମିଛ ମାୟାର ସଂସାର। ଯାହା ଖାଉଛୁ, ଯାହା ପିଉଛୁ, ଯାହା କରୁଛୁ, ତାହା ଲେଖା ହଉଛେ। ସେଥିଲାଗି କହିଛନ୍ ସଖା, ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖିବେ ଲୁକେ। ତୁଇ ଯେନ୍ତା କର୍ମ କରବୁ ହେନ୍ତା ଫଳ ପାଇବୁ। ଯଦି ଭଲ ହେଇକିରି ମରିଛୁ, ଭଲ କାମ କରିଛୁ ଗାଁରେ, କାଲେ କାଲେ ଯୁଗ ଯୁଗ ନା ପକଉଥିବେ ଯେ ବାବୁରେ, ସେ ଅମକା ଗୋଟେ ଥିଲା, ଇଏ ଭଲ କାମ କରୁଥିଲା ଆର୍ ଭଲ ଥିଲା। ସେଥି ଲାଗି ସଖା, ସେ ଆର ଜନ୍ମରେ ସିଏ ମନୁଷ୍ୟ ହେଇ ଜନ୍ମ ହେବା। ଆର୍ ଯେନ୍ ଯେ କୁକର୍ମ କରିକିରି ମରିଛେ, ସେଟା ବି ଭଲ। କୁକର୍ମ କରିକିରି ଯେ ମରିଛେ, ହଁ, ସେଟାକେ ଲୋକ ଘୁରବେ, ଠିକ ହେଲା ବସଲା ମଲା ଯେ ବୋଲିବେ।
କର୍ମ କରି କରି ମଲେ ବି ଭଲ। ବା ସେଟା କେନ୍ତା?
ସେଥି ଲାଗି ସଖା, ଚୈତନ୍ୟ ମହାପ୍ରଭୁ କହୁଛନ୍, ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖିବେ ଲୁକେ। ତୁଇ ନିଜର ଛୁଆକେ ନେଇ ପଢାବୁ, ଛେଲ ଛୋରେ କବୁ, ଆର୍ ଜଣକର ଛୁଆ ଯଦି ଚାକିରି କଲା ବୋଲେ ମୋର ଛୁଆ ଏକେ ସାଙ୍ଗେ ପଢୁଥିଲେ, ଚାକିରି ନି କଲାବୋ, ହେଦାନା ଟଙ୍କା ଥିଲା ବୋଲେ ନୁହେଁ ସେ।
ନାଇଁ ସେ।
ସଖା, ନିଜେ ଯେନ୍ତା କର୍ମା ଛୁଆ ହେନ୍ତା ହେବା।
କର୍ମ ଅନୁଯାୟୀ ଫଳ ପାଇଲା।
କର୍ମ ଅନୁଯାୟୀ ଫଳ। ସେଥିଲାଗି ଚୈତନ୍ୟ ମହାପ୍ରଭୁ କହୁଛନ୍, ଏ ମନ ଜାନି ତାର ଏଇଟା ଦୁଇ ଦିନିଆ ଖେଲ ଘର। ଏ ମନ ଜାନି ତାର ଏଇଟା ଦୁଇ ଦିନିଆ ଖେଲ ଘର। ଏ ମନ ଜାନି ତାର ଏଇଟା ମିଛ ମାୟାର ସଂସାର। ଆଜି ଜୀବନ ସତା କାଳକେ ନାଇଁ ରେ, ଆଜି ଜୀବନ ସତା କାଳକେ ନାଇଁ। ଏଛୁ ଯେଛୁ ତ ଯିବା ବେକାରରେ। ଏ ମନ ଜାନି ତାର ଏଇଟା ଦୁଇ ଦିନିଆ ଖେଲ ଘର। ଏ ମନ ଜାନି ତାର ଏଇଟା ମିଛ ମାୟାର ସଂସାର।
ଆୟା ଆସିଲା ବେଳକେ ଏକା ଆସିଅଛୁ ରେ, ଗଲା ବେଲେ ଯିବୁ ଏକା। ମା ବାପା ଭାଇ ତୋର ପିଠିର ବାଗା ବହେନ କିହି ନେଇ ହୁଅନ ସଖା। ଆସିଲା ବେଳକେ